ବର୍ଷା ଦେଖନ୍ତୁ, ବର୍ଷା ପୁରା ଘମାଘୋଟ ବର୍ଷା। ରିଷି ନନା କମା ପାଣି ଦେରେ ପୁଅ, ଫୁଲ ଦେଇଦେ ଟିକେ ଟିକେ କମା, ହେରା ଦଳରେ ଆସୁଛି। କମାରେ ପୁଅ। ଓହୋ।
ହଁ, ହେତିକି, ହେତିକି।
पानी से पानी से पानी। ନେଇଯିବି ଗୋଟା ଗୋଟା। पानी से पानी क्या करेगा, पानी से पानी। ଇଆଡ଼େ ଅନେଇଲୁ। ହଁ ନା। ତ ଛାତ ଉପରେ ଓହ୍ଲେଇ ଓହ୍ଲେଇ ଯାଉଛି। ନାଚ କରିବା। ମା, କ'ଣ କରୁଛୁ? ଦେଖନ୍ତୁ, ରିଷି ନନା ଆମର ମୋବାଇଲ ଭିଭୋ। ଦେଖିବ ତ, ଦେଖା ଭିଭୋ। ଦେଖନ୍ତୁ, ରିଷି ନନା ମୋବାଇଲ ଭିଭୋ। ଖୋଳଟା ଦେଖିଲୁ ଟିକେ, ପଛକର ଖୋଳଟା। ତା ଖୋଳଟା କେମିତି ସବୁ ଝିକିମିକିଆ ଖୋଳ ନାଇଁ ପୁଅ? ଏଇଟା ତାଙ୍କ ଫୋନ୍ଟା ଆକ୍ଚୁଆଲି ଏବେ ନୂଆ କିଣିଲେ ଗୋଟେ। ଏଇଟା ତା ଦିଦିର ଥିଲା। ତା ଦିଦିର ଫୋନ୍ଟା ଯେଉଁ ଖସି ପଡ଼ିଲା, ଡିସପ୍ଲେ ଉଡ଼ି ଯାଇଛି। ଏଇଟା ଠିକ୍ କରିବା, ସେଥିପାଇଁ ରିଷି ନନା ମୋବାଇଲ ଧରି ଖେଳୁଛି। ନାଇଁ ପୁଅ? କହିଦେଲୁ ସାଙ୍ଗମାନଙ୍କୁ, ହାଇ କରିଦେଲୁ, ହାଏ।
ଦେଖନ୍ତୁ, ମୋ ନାନୀ ଲୁଗା ଶୁଖାଉଛି।
ସକାଳୁ ସକାଳୁ ବହୁତ ସାରା କାମ। ରେଡି, ଲୁଗା ଶୁଖା ରେଡି। କାଟେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ଖାଇବା ହେଇଛି ସ୍ପେଶିଆଲ। ଗରମ ଭାତ, ଇଏ ମଣ୍ଡ ଭେଣ୍ଡି ଖଟା, ଅରୁଆ ମଣ୍ଡରେ ଟମାଟୋ ପଡ଼ିକି, ଆଉ ଇଏ ହେଉଛି ଭେଣ୍ଡି ଆଳୁ ଭଜା, ଇଏ ହେଉଛି ଆଳୁ ବେସନରେ ଭଜା, ଆଉ ଇଏ ହେଉଛି ବଡ଼ି ଫୁଲା, ଇଏ ହେଉଛି ହରଡ଼ ଡାଲି, ଆଉ ଇଏ ହେଉଛି ଛୁଇଁ ଆଉ କ'ଣ ଭେଣ୍ଡି ପଡ଼ିକି ସନ୍ତୁଳା, ଆଳୁ ବାଇଗଣ ଟମାଟୋ କଖାରୁ ପଡ଼ିକି ସନ୍ତୁଳା। ଆଉ ଦେଖନ୍ତୁ କେମିତି ଖାଇବା ହେଇଛି। ମୋ ସାନ ଭାଉଜ ଟେଷ୍ଟି ଟେଷ୍ଟି ରୋଷେଇ କରିଛନ୍ତି, ବହୁତ ଦେଖିବାକୁ ସୁନ୍ଦର ଲାଗୁଛି। ଆଉ କେମିତି ହେଇଛି ଦେଖନ୍ତୁ। କେଉଁମାନେ ଖାଇବେ, ଜଲ୍ଦି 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 ଆମ ଘରକୁ ପଳେଇ ଆସନ୍ତୁ। ଦେଖନ୍ତୁ, ଇଏ ଭେଣ୍ଡି ଭଜା, ଇଏ ହେଉଛି ଆଳୁ ଭଜା, ବଡ଼ି ଫୁଲା। ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ତ ମୁଣ୍ଡ ଖଟା, ଇଏ ଭାତ, ଇଏ ତ ହରଡ଼ ଡାଲି, ଇଏ ତ ସନ୍ତୁଳା। ଦେଖନ୍ତୁ ଦେଖନ୍ତୁ, ଆମ ରିଷି ନନା ଏଠି ବସିଛି। ରିଷି ନନା ଖାଇ ତ ସାରିଲାଣି, ସେଠି ବସିଛି। ମୁଁ ଖାଇବି, ସେ ଦେଖିବ। ପାଣି ବୋତଲ ଧରି ପାଣି ପିଇବ ରିଷି ନନା ଆମର। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ତ ପାଖାପାଖି ଆସିକି 2ଟା ପ୍ଲସ୍ ହେବ। ମୁଁ ଏବେ ଖାଇବା ପାଇଁ ବସିଛି। ଭାଉଜ ତ ଖାଇସାରି ମାନେ ଖାଇ ବସିଛନ୍ତି। ଆଜି ଭାଉଜ ମୋର ଖାଉଛନ୍ତି ପଖାଳ ଭାତ। ତାଙ୍କର ଅରୁଆ ଭାତ କାଲି ଥିଲା, ଅରୁଆ ଭାତରେ ଦହି ପକାଇ ଲେମ୍ବୁ ଦେଇକି ସେ ପଖାଳ ଭାତ ଖାଉଛନ୍ତି। ଭଜା ତରକାରୀ ଯାହା ଯେମିତି ହେଇଛି ଖାଉଛନ୍ତି। ଆଉ ମୁଁ ଏବେ ଖାଇ ବସିଛି। ଆଉ ସମସ୍ତେ ଘରେ ଖାଇସାରିଲେଣି, ବାପା ମା ସମସ୍ତେ। ସାନ ଭାଇ ତ ଛୁଟି ଥିଲା ଯେ ଡ୍ୟୁଟିରେ ଆସି ଖାଇ ବସିଛି। ଆଉ ଚାଲନ୍ତୁ ଫଟାଫଟ ଖାଇଦେବା। ଆଉ ମୁଁ କ'ଣ କହିବି, ଖାଇବା କେମିତି ହେଇଛି ପ୍ଲିଜ୍ ମୋତେ ୟୁଟ୍ୟୁବ୍ର ଭାଇ ଭଉଣୀମାନେ କମେଣ୍ଟ ନିଶ୍ଚିନ୍ତ କରିବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣମାନେ ତ କହୁଥିଲେ ନା ମୁଁ ବ୍ଲଗ୍ ଭିଡ଼ିଓ ଆଣିଲେ ଆପଣମାନେ ଦେଖିବେ, ଭଲ ପାଇବେ, ସପୋର୍ଟ କରିବେ। ନିହାତି ବ୍ଲଗ୍ ଭିଡ଼ିଓ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଭିଡ଼ିଓ ନେଇ ଆସିବି। ଆପଣମାନେ ଡେଲି ଡେଲି ମୋ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କେମିତି ମୋ ଭିଡ଼ିଓ ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଖାଦ୍ୟ ମାରନି, ଥଣ୍ଡା ହେଇଯିବ ଭାତ।
ପୁରା ତିନିରେ, ପୁରା ଦୁଇରେ।
ଦେଖନ୍ତୁ ସେ ନନା ହାଇ କର, ହାଇ ହାଇ ହାଇ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଖାଇସାରିକି ଏବେ ରେଷ୍ଟ ନେଉଛି। ଦେଖନ୍ତୁ, ରିଷି ନନା ମୋ ପାଖରେ ଶୋଇଛି। ଆମେ ରିଷି ନନାର ମୋର କଥା ହେଉଥିଲୁ। ଆମର ଏବେ ପଡ଼ିଶା ଘରେ ଗୋଟେ କୁକୁର ଆମ ଘରକୁ ପ୍ରାୟ ଆସେ, ଆମେ ଖାଇବା ଦେଉ। ରିଷି ଦିଏ ବେଶୀ। ଆଉ ଯେତେବେଳେ ମୁଢ଼ି କିଛି ନଥିଲେ ରିଷି ମୁଢ଼ି ଦେବ, ବୁଟ ଭଜା ଦେବ। ଆଉ ଏବେ ରିଷି ମୋତେ କହୁଛି, ନାନୀ, ସେ କୁକୁରଟା ମରିଗଲା, କହିଲି, କେମିତି ମଲା? ନା ଜଣେ କିଏ ବିଷ ଦେଇଦେଲା। ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ସେ ପଶୁ ପକ୍ଷୀ ବୋଲି, ଜୀବଜନ୍ତୁ ବୋଲି ତାଙ୍କର କିଛି ପାଟି ନାହିଁ ବୋଲି ସେ କହିପାରୁନାହାନ୍ତି ବୋଲି ତାଙ୍କୁ ବିଷ ଦେବାଟା ଠିକ୍ ନୁହେଁ। କିନ୍ତୁ ସକାଳେ କହୁଛି ରିଷି, ଆସିଥିଲା କୁକୁରଟା, କିନ୍ତୁ ଏବେ ବାପା କହିଲେ ଯେ କୁକୁରଟା ମରିଗଲା। ମୁଁ କହିଲି, କିଏ କ'ଣ କେମିତି ମାରିଦେଲା ନା ମଲା? ବାପା କହିଲେ ଆଉ କିଏ ବିଷ ଦେଇଦେଲା। ମୁଁ ଏବେ ଶୁଣିକି ମୋ ମନ ଭାରି ଦୁଃଖ। ମୁଁ କହିଲି ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବା। ଆଉ ଆକ୍ଚୁଆଲି ପଶୁପକ୍ଷୀ ଜୀବଜନ୍ତୁ ମାନୁଛି ତୁମର ଯଦି କିଛି ବି ନଷ୍ଟ, ଆକ୍ଚୁଆଲି ମଣିଷ ଯାହାହେଲେ ବି କ୍ଷତି କରେ, କିନ୍ତୁ ଜୀବଜନ୍ତୁମାନଙ୍କୁ ଯଦି ତୁମେ ଦୟା ଦେଖେଇବ ବା ତାଙ୍କ ପ୍ରତି ସ୍ନେହ ଭାବ ଦେବ, ସେ କିଛି ତୁମର କ୍ଷତି କରିବେନି। କିନ୍ତୁ ଗୋଟେ ଗୋଟେ ମଣିଷ ଅଛନ୍ତି, ବୁଝିପାରୁନାହାନ୍ତି, ପଶୁପକ୍ଷୀମାନଙ୍କୁ ମାରି ଦେଉଛନ୍ତି ନା ରିଷି? ହଁ, ତୁ କୁକୁରକୁ କେତେ ଭଲ ପାଉ କହ?
ବହୁତ।
ବହୁତ। ହଁ, ଏ ମାରିଦେଲା ନା, କେତେ ନିଷ୍ଠୁର ଦେଖିଲୁ। ହଁ, ସିଏ ଆର ଜନ୍ମରେ କୁକୁର ଆର ଜନ୍ମରେ ମାଲିକ ହବ, ଆଉ ମାଲିକ ଆର ଜନ୍ମରେ କୁକୁର ହବ। ସିଏ ହିଁ ତାକୁ ହିଁ ବିଷ ଦେଇ ମାରିବ। ଆକ୍ଚୁଆଲି ମଣିଷ ଜୀବନ ଦୁର୍ଲଭ ଯେମିତି ଜନ୍ମ, ସେମିତି କୁକୁର ପଶୁପକ୍ଷୀ ହେଲେ ବି ସେ ବି ଥରେ ଜନ୍ମ ପାଇଥାନ୍ତି, କିନ୍ତୁ ସେ ତ କାହାର କ୍ଷତି କରିନି। ଆଉ ଯିଏ ମାରିଲା ସେଇଟା ଭଲ କଥା ନାହିଁ। ଏମିତି ରିଷି କହି ତା ରିଷିର ଦେଖନ୍ତୁ ମନ ଦୁଃଖ। କହିଲା, ମୁଁ କୁକୁରକୁ ଖାଇବାକୁ ଦେଉଥିଲି ଆଉ କୁକୁର ନାନିଆ ମରିଗଲା। ମୁଁ ଶୁଣିକି ବି ବହୁତ ମନ ଦୁଃଖ। କ'ଣ କରିବା, ମଣିଷ ଜୀବନ ମାନେ ମଣିଷ ହଉ ପଶୁପକ୍ଷୀ ହଉ ଯିଏ ବି ହଉ, ମାନେ କେହି କାହାର ହିଂସା ନାହିଁ। କିନ୍ତୁ ହେଲେ ମଣିଷ ଟିକେ ଜାଣିପାରିବ, କିନ୍ତୁ କୁକୁର ଜୀବଜନ୍ତୁ ସେ କ'ଣ ଜାଣିବେ? ତୁମେ ଯାହା ବି ପକାଇଦେଲେ ସେ ଖାଇବେ, ସେ ଆଉ ଜାଣୁଛନ୍ତି କି? ଆଉ ଭଲ କଥା ନୁହେଁ। ଆଉ ଏବେ ରିଶିର ମୋର ଏବେ ଆମେ ଯାଉଛୁ ଟିକେ ଶୋଇପଡ଼ିବୁ। ଆଉ କ'ଣ କହିବୁ ରିଷି, କହ, କୁକୁର ପାଇଁ କେତେ ମନ ଦୁଃଖ?
ବହୁତ।
ବହୁତ। ରିଷିର ସେ ପ୍ରିୟ ଥିଲା କୁକୁରଟି ନା ରିଷି? ହଉ, ଚାଲନ୍ତୁ ଆମେ ଟିକେ ଶୋଇପଡ଼ିବୁ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବୁ।